ଅନୁଗୁଳ ଜିଲ୍ଲା ମୋବାଇଲ ସ୍କ୍ୱାଡ ଦ୍ୱାରା ୧୪ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଜଣେ ଗିରଫ, କୋର୍ଟ ଚାଲାଣ, ସ୍କର୍ପିଓ ଗାଡ଼ି ଜବତ। ତାଳଚେର ଅବକାରୀ ବିଭାଗ ନିଘୋଡ଼ ନିଦ୍ରାରେ। ଅନୁଗୁଳ ଜିଲ୍ଲାର ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡକୁ ବଡ଼ ଧରଣର ସଫଳତା ମିଳିଛି। ତାଳଚେର ସାଉଥ ବଲଣ୍ଡା ଅଞ୍ଚଳରେ ଏକ ବ୍ରାଉନ ସୁଗାର ବେପାରୀକୁ ଧରିବାରେ ସଫଳ ହୋଇଛି ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ। ତେବେ ଯୁବକ ଜଣକ ଗ୍ରାହକ ଅପେକ୍ଷାରେ ବିପୁଳ ପରିମାଣର ବ୍ରାଉନ ସୁଗାରକୁ ବିକ୍ରି କରିବାକୁ ଯୋଜନା କରୁଥିବା ବେଳେ ଜିଲ୍ଲା ଅବକାରୀ ବିଭାଗର ମୁଖ୍ୟ ମଧୁସ୍ମିତା ନାୟକଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ମୋବାଇଲ ସ୍କ୍ୱାଡର ଏକ ଟିମ୍ ଗ୍ରାହକ ବେଶରେ ଆସି ଉକ୍ତ ଯୁବକଠାରୁ ବ୍ରାଉନ ସୁଗାର କିଣିବା ଆଳରେ ତାଙ୍କୁ ଗିରଫ କରିଥିଲା। ତେବେ ଯୁବକ ଜଣକ ତାଳଚେର ସ୍ଥିତ ସାଉଥ ବଲଣ୍ଡା ଅଞ୍ଚଳର ସୁତାଣୁ ଭୂଷଣ ସ୍ୱାଇଁ, ବୟସ 38 ହୋଇଥିବା ବେଳେ ତାଙ୍କଠାରୁ 138 ଗ୍ରାମର ବ୍ରାଉନ ସୁଗାର ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ ୧୪ ଲକ୍ଷ ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ବିଭାଗ ମୁଖ୍ୟ ଅଧିକାରିଣୀ ମଧୁସ୍ମିତା ନାୟକ ସୂଚନା ଦେଇଛନ୍ତି। ତେବେ ଯୁବକ ଜଣକ ଚଳାଇ ଆସିଥିବା ସ୍କର୍ପିଓ ଗାଡ଼ିକୁ OD 19L 6699 ମଧ୍ୟ ସିଜ୍ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଅବକାରୀ ମୁଖ୍ୟ ମଧୁସ୍ମିତା ନାୟକ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ତାଳଚେର ଅବକାରୀ ବିଭାଗ ଓ ପୋଲିସ ମାସିକିଆ ଚାନ୍ଦା ନେଇ ଚୁପ୍ ବସିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି ବ୍ରାଉନ ସୁଗାର ବ୍ୟବସାୟରେ ବହୁ ନାମୀ ଦାମୀ ଲୋକେ ରହୁଥିବାରୁ ପୋଲିସ ଅବକାରୀ ବିଭାଗ ଜାଣିଶୁଣି ଚୁପ୍ ରହୁଥିବା ସନ୍ଦେହ ଘେରରେ ରହିଛି। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଯେତେବେଳେ ବ୍ରାଉନ ସୁଗାର ଧରାଯାଉଛି, ସେତେବେଳେ ଫ୍ଲାଇଂ ସ୍କ୍ୱାଡ ଓ ମୋବାଇଲ ସ୍କ୍ୱାଡ ସାଧା ପୋଷାକରେ ଗ୍ରାହକ ବେଶରେ ଯାଇ ଧରିବାରେ ସଫଳ ହୋଇଛନ୍ତି। ଏଠି ପୋଲିସ ଓ ଅବକାରୀ ବିଭାଗ କଣ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଦାବି ହୋଇଛି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।